ଏ ବ୍ରହ୍ମାନନ୍ଦାଚାରୀ, କବି ସୂଜନର ଗଞ୍ଜାମ, ରାଜ୍ୟପାଳ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଓ ଅବିବାହିତ। ତ ମୁଖ୍ୟତଃ ଶାନ୍ତି ଓ ପ୍ରେମର ବାର୍ତ୍ତା ନେଇ ଆସିଛି, କାରଣ ଶାନ୍ତି ବିନା ପ୍ରେମ, ପ୍ରେମ ବିନା ଜୀବନ ନିରର୍ଥକ। ଆଉ ଯେଉଁଠାରେ 10 ଜଣ ଯୁବକ ଅଛନ୍ତି, ସେଠାରେ ପରମାଣୁ ବୋମାଠୁ ଅଧିକ ଶକ୍ତିଶାଳୀ। କିନ୍ତୁ ସେଇ ଶକ୍ତିକୁ ସଦୁପଯୋଗ ଆଉ ଶାନ୍ତି ଆଉ ପ୍ରେମରେ ଲଗାଇବା ଦରକାର। ଯେହେତୁ ବାରବାଟୀରେ ଇଏ ଏକ ଧର୍ମ ଜାଗା, ପବିତ୍ର ଜାଗା, ଇଏ ବିଶ୍ୱ ପ୍ରସିଦ୍ଧ ଜାଗା। ଏଇଠାରେ ହିଂସା ଆଉ ଦ୍ୱେଷ ଆଉ ମାନେ ଅନୁଚିତ। ଯେହେତୁ ଏଇଠି କିଛି ହିଂସା କଲେ ସାରା ବିଶ୍ୱରେ ନିନ୍ଦିତ ହେବ। ବିଶ୍ୱ ଦେଖୁଛି, ହିଂସା କର ନାହିଁ। ଆଉ ତଳ ଦିନ ବିଗତ ଦିନର ଘଟଣା ହେଲା ଯେଉଁ ବୋତଲ ମାଡ଼ ହେଇଥିଲା, ଯାହାକି ବିଶ୍ୱସ୍ତରରେ ନିନ୍ଦିତ ହେଇଥିଲା, ଆଉ ପୁନରପି ନ ହେବା ପାଇଁ ମୁଁ ପ୍ରୟାସ ଜାରି ରଖିଛି। ଏଣୁ life is challenge, meet it; life is game, play it; life is love, enjoy it. ଜୀବନରେ ଗୋଟେ ଆଶା ରଖ, ବିଶ୍ୱାସ ରଖ, ଭାରତ ନିଶ୍ଚୟ ଜିତିବ, ଜଗନ୍ନାଥ ଆଶୀର୍ବାଦ ଅଛି। ଭାରତ ମାତା କି ଜୟ।